ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମୁଁ important GK question answer share କରିବାକୁ ଯାଉଛି, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ ଆରମ୍ଭ କରିବା। ହ୍ୟାଲିଙ୍କ ଧୂମ୍ରର ପର୍ଯ୍ୟାୟ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 75ରୁ 76 ବର୍ଷ। ହ୍ୟାଲିଙ୍କ ଧୂମ୍ରର ପର୍ଯ୍ୟାୟ ହେଉଛି 75ରୁ 76 ବର୍ଷ। ନିମ୍ନଲିଖିତ ଗ୍ରହଗୁଡ଼ିକ ମଧ୍ୟରୁ କେଉଁଥିରେ ସବୁଠାରୁ କମ୍ ଦିନ ଅଟେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପୃଥିବୀ। ନିମ୍ନଲିଖିତ ଗ୍ରହଗୁଡ଼ିକ ମଧ୍ୟରୁ ପୃଥିବୀରେ ସବୁଠାରୁ କମ୍ ଦିନ ଅଟେ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ ପୃଥିବୀର ଛାୟା ଅଞ୍ଚଳ କେତେ ଭାଗରେ ବିଭକ୍ତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦୁଇ ଭାଗରେ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ ପୃଥିବୀର ଛାୟା ଅଞ୍ଚଳ ଦୁଇ ଭାଗରେ ବିଭକ୍ତ। ଟ୍ରପୋସ୍ଫିୟରରେ ତାପମାତ୍ରା ହ୍ରାସର ହାର କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 6.4 ଡିଗ୍ରୀ ସେଲସିୟସ। ଟ୍ରପୋସ୍ଫିୟରରେ ତାପମାତ୍ରା ହ୍ରାସର ହାର ହେଉଛି 6.4 ଡିଗ୍ରୀ ସେଲସିୟସ। ନିମ୍ନଲିଖିତ ଗ୍ରହଗୁଡ଼ିକ ମଧ୍ୟରୁ କେଉଁ ଗ୍ରହର ଉପଗ୍ରହ ନାହିଁ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବୁଧ। ନିମ୍ନଲିଖିତ ଗ୍ରହଗୁଡ଼ିକ ମଧ୍ୟରୁ ବୁଧ ଗ୍ରହର ଉପଗ୍ରହ ନାହିଁ। ସୂର୍ଯ୍ୟର ଆନୁମାନିକ ବ୍ୟାସ ପୃଥିବୀର ବ୍ୟାସର କେତେ ଗୁଣ ଅଟେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 109 ଗୁଣ। ସୂର୍ଯ୍ୟର ଆନୁମାନିକ ବ୍ୟାସ ପୃଥିବୀର ବ୍ୟାସର 109 ଗୁଣ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହର ଘନତ୍ୱ ସର୍ବାଧିକ ଅଟେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପୃଥିବୀ। ନିମ୍ନଲିଖିତ ମଧ୍ୟରୁ ପୃଥିବୀର ଘନତ୍ୱ ସର୍ବାଧିକ ଅଟେ। ହ୍ରଦର ଅଧ୍ୟୟନକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଟୋପୋଲୋଜି। ହ୍ରଦର ଅଧ୍ୟୟନକୁ ଟୋପୋଲୋଜି କୁହାଯାଏ। କେଉଁଟି ଦକ୍ଷିଣ ଏସିଆର ଏକମାତ୍ର ସକ୍ରିୟ ଆଗ୍ନେୟଗିରି ଅଟେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବାରେନ୍ ଦ୍ୱୀପ। ବାରେନ୍ ଦ୍ୱୀପ ଦକ୍ଷିଣ ଏସିଆର ଏକମାତ୍ର ସକ୍ରିୟ ଆଗ୍ନେୟଗିରି ଅଟେ। ଅଗ୍ନିର ଆଗ୍ନେୟଗିରି ରିଙ୍ଗ କେଉଁ ସମୁଦ୍ର ସହିତ ଜଡ଼ିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରଶାନ୍ତ ମହାସାଗର। ଅଗ୍ନିର ଆଗ୍ନେୟଗିରି ରିଙ୍ଗ ପ୍ରଶାନ୍ତ ମହାସାଗର ସହିତ ଜଡ଼ିତ। ରିକ୍ଟର ସ୍କେଲ କ'ଣ ମାପିବାରେ ବ୍ୟବହାର କରାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଭୂକମ୍ପର ତୀବ୍ରତା। ରିକ୍ଟର ସ୍କେଲ ଭୂକମ୍ପର ତୀବ୍ରତା ମାପିବାରେ ବ୍ୟବହାର କରାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଅର୍ଗାନିକ ପଥର? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୋଇଲା। ନିମ୍ନଲିଖିତ ମଧ୍ୟରୁ କୋଇଲା ହେଉଛି ଗୋଟିଏ ଅର୍ଗାନିକ ପଥର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଇଗ୍ନିୟସ୍ ପଥର? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବାସାଲ୍ଟ। ନିମ୍ନଲିଖିତ ମଧ୍ୟରୁ ବାସାଲ୍ଟ ହେଉଛି ଇଗ୍ନିୟସ୍ ପଥର। କେଉଁ ପର୍ବତ ଏସିଆ ଏବଂ ୟୁରୋପକୁ ଅଲଗା କରିଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉରାଲ। ଉରାଲ ପର୍ବତ ଏସିଆ ଏବଂ ୟୁରୋପକୁ ଅଲଗା କରିଛି। ଭି ଆକୃତିର ଉପତ୍ୟକା କାହା ଦ୍ୱାରା ଗଠିତ ହୁଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନଦୀ। ଭି ଆକୃତିର ଉପତ୍ୟକା ନଦୀ ଦ୍ୱାରା ଗଠିତ ହୁଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.